ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ 75 ଇଣ୍ଡିପେଣ୍ଡେନ୍ସ ଡେ ଲାଗି ବି ବହୁତ ବହୁତ ଶୁଭକାମନା।
ସାଙ୍ଗମାନେ, ଆମେ ଗୋଟେ ଜାଗାକେ ବାହାରିଛୁ, ଚାଲୁନ୍ ଯିମା। ଆଉ ଟାଇମ୍ ହେଲାନ 11। ବହୁତ ଖରା ହଉଛେ, ଦେଖୁନ୍ ବାହାରେ ବହୁତ ଖରା। ଆଉ
ତ ଦେଖୁନ୍, ଇଟା ଆମେ ବାହାରି ଗଲୁ। ଆଉ ଆମେ ବାହାରି ଯାଇଥିଲୁ ହେନ୍ତା 10:45 ଆଡ଼େ ବୋଧେ। ଆଉ ବହୁତ ହି ଖରା ହଉଥିଲା। ଆଉ କାଣା କର୍ମୁ ସେନ୍କେ ଯାଇକରି ଯେ ଯାଇକରି ଏକା ଜନା ପଡ଼ବା। ଆଉ ରାସ୍ତାର ଭ୍ୟୁ ଦେଖୁନ୍। ଆଉ ରାଉରକେଲାରେ ତ ବହୁତ ପଲ୍ୟୁସନ୍, ବହୁତ ଡଷ୍ଟ ଆଉ ପୁରା ସଫୋକେଟେଡ଼ ଲାଗ୍ସି। ଯଦି ଆପଣ କାର୍ର ୱିଣ୍ଡୋଟା ଖୋଲିଦେଲେ ତ ପୁରା ସଫୋକେଟେଡ଼ ଲାଗ୍ବା, ବିଲକୁଲ ବି ଏୟାର ଫ୍ରେଶ୍ ନାଇଁନ। ଆଉ ମୋର୍ ଲାଗି ତ ରାସ୍ତାଟା ପୁରା ନୂଆ। ବାକି ଯେନ୍ ମାନେ ରାଉରକେଲା କି ରାଉରକେଲା ପାଖର ଆଖର ତ ଏଇ ରାସ୍ତା ସାଙ୍ଗେ ତ ପୁରା ଆକ୍ୱାଣ୍ଟେଡ଼ ଥିବେ। ଦେଖୁନ୍, ଇଟା ଆସିଗଲା ଆମେ ବେଦବ୍ୟାସ ଛକ୍। ଆଉ ବେଦବ୍ୟାସ ଛକ୍ ନାଁ ହେଇଛେ ତ ଆପଣମାନେ ଜାନିଥିବେ। ଇନ ଗୋଟେ ପାହାଡ଼ଟେ ଅଛେ ଆଉ ପାହାଡ଼ ଉପରେ ବେଦବ୍ୟାସ ମୁନି, ତାମାନେ ଯେ କି ମହାଭାରତ ରଚନା କରିଥିଲେ, ଇ ଜାଗାରେ କରିଥିଲେ ବୋଲିକରି କହେସନ୍। ଆଉ ହେଥିର ଲାଗି ବେଦବ୍ୟାସ ଧାମ ଇନ ଅଛେ। ଆଉ ଯେବେ ସୁବିଧା ହେବା ଆପଣମାନଙ୍କୁ ସିଓର ନେମି। ଆଉ ଦେଖୁନ୍, ଏଇଟା କୁନମୁନ ସାଙ୍ଗେ ଟିକେ ମଜାକ ମସ୍ତି ରାସ୍ତାରେ ଚାଲିଛେ। ତାପରେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲେ, କି ହେଲା ଯେ କି ଦିନେ 2 ଦିନ ହେଲା ନାଇଟ୍ ଡ୍ୟୁଟି କରୁଛନ୍, ଆର ଦିନ ଫେର୍ ଡେ ଡ୍ୟୁଟି ସାରିକରି ଇଟା ଆସିଛନ୍। ଆଉ ଆସିଲା ପରେ ଆମେ ବାହାରୁଛୁ। ଆଉ ଇନକେ ଯିବାରଟା ବି ଟିକେ କମ୍ପଲସରି ଟାଇପ୍ର ହେଇଯାଇଥିଲା। ଫାର୍ଷ୍ଟ ଟାଇମ୍ ଡାକିଛନ୍ ତାକର୍ ସେନ ଷ୍ଟାଫ୍, ତ ଯିବାର୍ ଲାଗି ପଡ଼ବା। ଆଉ ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲା। ଆମେ ଯେତେବେଲେ କାଁସବାହାଲ ଆଗଡ଼ର ଇଟା ସିନେରୀ। ଆଉ ମୁଇଁ ତ ଗାଁ ନାଁ ନାଇଁ ଜାନି। ଦେଖୁନ୍, କେତେ ସୁନ୍ଦର ପୁରା ସଜା ହେଇଛେ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଅଛେ। ଆଉ ଭିତରେ ପୁରା କ୍ୱାର୍ଟର ମାନେ ଅଛେ, ଗଭର୍ନମେଣ୍ଟ କ୍ୱାର୍ଟର ଯାହା ଦେଖିକରି ଜଣା ପଡୁଛେ ଯେ। ଆଉ ବହୁତ ହି ସୁନ୍ଦର ହେଇଛେ ଜାଗାଟା। ଇନ ଯେନ୍ ମାନେ ରହୁଥିବେ ପୁରା ଲକିଆନ୍। ପାର୍କ ଅଛେ, ତାପରେ ବୁଲବାର୍ ଲାଗି ଜାଗା ଅଛେ, ୱାକ୍ ବି କରିପାରବେ, ବ୍ୟାଡମିଣ୍ଟନ, କ୍ରିକେଟ ସବୁ ଖେଲବାର୍ ସୁବିଧା ଅଛେ। ଏକ୍ସରସାଇଜ କରବାର୍ ଲାଗି ବି ଅଲଗା ପାର୍କ ଅଛେ। ତ ହେବା ବେଲେ ଇ ଜାଗାକେ ଆପଣମାନଙ୍କୁ ଆଉ ଥରେ ଆନମି। ମତେ ତ ବହୁତ ହି ଭଲ୍ ଲାଗଲା ଇ ଜାଗାଟା। ଆଉ ଦେଖୁନ୍, ଏଇଟା କ୍ୱାର୍ଟର ମାନେ ଅଛେ, ତାପରେ ବଢ଼ିଆ ଅଛେ, ଫୁଟବଲ ଫିଲ୍ଡ ସବୁ ଅଛେ, ଭଲ୍ ଲାଗୁଛେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ କାଁସବାହାଲ। ଆଉ କାଁସବାହାଲ ଯିବାର ଆଗରୁ ଏଇଟା ଗୋଟେ ରେଲୱେ କ୍ରସିଂ ଅଛେ ଦେଖୁନ୍। ଆଉ ଏଠାନେ ଏଇଟା ରେଲୱେ ଷ୍ଟେସନଟେ ବି ଅଛେ, ଆଉ କାଁସବାହାଲ ରେଲୱେ ଷ୍ଟେସନ। ଆଉ ଆମେ ଆସିଲା ବେଲେ ରେଲୱେ ଷ୍ଟେସନଟା ଦେଖିଲୁ, ବାକି ମୁଇଁ ଭିଡ଼ିଓଟା ନାଇଁ କରିନ। କାଣା ଯେ କି ଜଣକୁ ତାକର୍ ଘରେ ଡ୍ରପ୍ କଲୁ, ସେମାନେ କାଁସବାହାଲର ଆନ୍, ତ ଆମେ ତାହାକୁ ସେନ୍କେ ଛାଡ଼ି ଯାଇଥିଲୁ, ବାକି ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ଦେଖୁନ୍, ଏଇଟା ଆମେ କାଁସବାହାଲ ଭିତରକେ ନାଇଁ ଢୁକି କରି ଆସ୍ଲୁ ରାଇଟ୍ ସାଇଡ଼୍ରେ। ଆଉ ଇନ ବହୁତ ସାରା ଗାଁ ଅଛେ, ଛୋଟ ଛୋଟ ଗାଁ। ଆଉ ବହୁତ ଭଲ୍ ଲାଗଲା ଗାଁର ପରିବେଶ ଦେଖିକରି, ପୁରା ଆମର୍ ଗାଁ ମାନଙ୍କର ସୋର୍ ପଡ଼ିଗଲା। ଆଉ ଦେଖୁନ୍, ଆମେ ଇଟା କାଁସବାହାଲ ଡ୍ୟାମ୍କେ ଆସୁଛୁଁ। ଆଉ ଆମେ ଡ୍ୟାମ୍କେ ଇଟା ପହଞ୍ଚି ଗଲୁନ। ଦେଖୁନ୍, ଇନ କେତେ ଚରୁଛନ୍ ମେଢ଼ା ମାନେ ଯେ। ଆଉ ଇଟା ଜଣେ ରାସ୍ତା କହିଲେ ତ ଇ ରାସ୍ତା ବାଟୁ ଯାଉଥିଲୁ, ବାକି ରାସ୍ତାଟା ଭୁଲ ରାସ୍ତା ସେ ବତେଇଥିଲେ। ଆଉ ଆମେ ଫେର୍ ରିଟର୍ନ କରବାର୍ ଲାଗି ପଡ଼ଲା।
ସାଙ୍ଗମାନେ ଦେଖୁନ୍, ଆମେ ଆମର୍ ଡେଷ୍ଟିନେସନ୍କେ ପହଞ୍ଚି ଯାଇଛୁ। ଆଉ ଇନ ଅଛେ ଗୋଟେ ଡ୍ୟାମ୍। ଆଉ ଆସିଲା ବେଲେ ଆପଣମାନଙ୍କୁ ମୁଇଁ ନାଇଁ ଦେଖେନ। ଆଉ ଇଆଡ଼ୁ ଗଲେ ଡ୍ୟାମ୍ ପଡ଼ବା, କେନାଲଟେ ବି ଅଛେ, ମସ୍ତ ଜାଗା ଅଛେ। ଆସିଲା ବେଲେ ଟିକେ ଟିକେ ଆମେ ଝଲକ ପାଇସାରିଲୁନ। ତ କିନ୍ଦ୍ରି ମଲ୍ଲି କରି ବହୁତ ହଇରାଣ ହେଲା ପରେ ପହଞ୍ଚିଛୁ। ଆଉ ଦେଖୁନ୍, ଇଟା ହେଲା ଆମର୍ ଡେଷ୍ଟିନେସନ୍। ଇନ ହେବା ଭୋଜି ଭାତି ଆଉ ଖାନା ପିନା। ତ ଚାଲୁନ୍, ଆପଣମାନଙ୍କୁ ଦେଖାମି କେନ୍ତା ଅଛେ ଯେ ଭିତର। ଦେଖୁନ୍, ଏଇଟା ହେଲା ବିଶ୍ରାମଗାର। ଆଉ ଚାରିଆଡ଼ର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ।
ତ ସାଙ୍ଗମାନେ ଦେଖୁନ୍, ଏଠାନେ କେତେ ପ୍ରକାର ମନ୍ଦାର ଗଛ, ତାପରେ ମର୍ଣ୍ଣିଂ ଗ୍ଲୋରି ଗଛ, ଯେନ୍ଟାକି ଆମେ ଟେବୁଲ ଗୁଲାପ ଗଛ କହେସୁଁ। ଦେଖିଲେ କେନ୍ତା ଲୁହାର କେନ୍ତା ଷ୍ଟାଇଲ୍ କରାହେଇଛେ, ଗମଲା ମାନେ ଆଉ ଲଗା ହେଇଛେ। ଆଉ ଏଠାନେ ବି ଫ୍ଲାଗ ହୋଷ୍ଟିଂ କରାହେଇଛେ। ଆପଣମାନଙ୍କୁ ମୁଇଁ ପଛେ ପୁରା ପୁରା ଫ୍ଲାଗର ଭ୍ୟୁ ଦେଖାମି। ଆଉ ଚାରିଆଡ଼େ ପୁରା ଭ୍ୟୁ ଦେଖୁନ୍, ପୁରା ମସ୍ତ ଲାଗୁଛେ। ଆଉ ପୁରା ଜଙ୍ଗଲ ଭିତରେ ଗୋଟେ ତାମାନେ ମସ୍ତ ଲାଗୁଛେ, ଗୋଟେ ସିକ୍ୟୋର ଜାଗା ଏ, ବାଉଣ୍ଡ୍ରି ଦିଆହେଇଛେ ଛୁଆମାନଙ୍କର ଲାଗି। ତ ଇ ଜାଗା ହେତର ଲାଗି ଚୁଜ୍ କରାହେଲା।
ଦେଖୁନ୍, ଏଠାନେ ବି ଇଟା ଫ୍ଲାଗ ହୋଷ୍ଟିଂ କରିଛନ୍। ଆଉ ଚାଲୁନ୍ ଯିମା ଭିତରକେ, ଭିତରେ କେନ୍ତା ଅଛି ଯେ ଆପଣଙ୍କୁ ଦେଖାମି। ତ ଏଇଟା ରୁମ୍ ମାନେ ଅଛି, ଦେଖୁନ୍, 1, 2, ଆଉ ଟିକେ ଭିଲା ବାଗି ଲାଗୁଛି। ଦେଖୁନ୍, ଏଇଟା ଡାଇନିଂ ଟାଇପର ଅଛି।
ଆଉ ସାଙ୍ଗମାନେ ଦେଖୁନ୍, ଆଗକେ ଯିମା ଆଉ ଆଗଡ଼େ ବି ଏଇଟା ଗୋଟେ ୱାଶ ବେସିନଟେ ଅଛି। ଆଉ ଏ ସାଇଡ୍ରେ ଏଇଟା ପିଇବାର ପାନି ରଖା ହେଇଛେ, ଆପଣମାନଙ୍କୁ ଦେଖେଇ ନାଇଁ ପାରିଲିନ। ଆଉ ଦେଖୁନ୍, ଏଠାନେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛେ। ଆଉ ଲଞ୍ଚଟା ଆଉ ଟିଫିନଟା ବହୁତ ହି ଟେଷ୍ଟି ଥିଲା। ଆଉ କାଙ୍କଣା ବନା ହେଇଥିଲା, କାଙ୍କଣା ନି। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକି ରହୁନ୍, ଦେଖିବେ।
ତ ଏଇଟା ଆମେ ଯାଉଛୁ ବୁଲି। ଆଉ ଗୋଟେ ଥାନେ ମାୟା ଗଛ ଅଛି ପରେ, ମାୟା ବହୁତଟେ ଫଲିଛେ। ଚାଲୁନ୍ ଦେଖମା ଫଲିଛେ କି ନି ଫଲିଛେ।
ହଁ, ମୁଁ ମାୟା ଦେଖି ଆସେ।
କେନ ମାୟା ଫଲିଛେ ହୋ?
ହଁ।
ଦେଖୁନ୍, ଇଟା ଗୋଟେ ମାୟା ଗଛ ଅଛି ଆଉ ଇଟା ଗୋଟେ ମାୟା ଗଛ ଅଛି। ବାକି କଷି କଷି ହେଇଛେ। କଷି ହେଇଛେ ହୋ। ଯେନ୍ଟା ବୋଲବୁ ନା। ଦେଖ ଦେ, କେତେ କେତେ ପାନି ହଉଛେ ଦେଖ ନା। ଓ କେତେ ସୁନସୁନିଆ ଶାଗ ହେଇଛି। ହଁ, ସୁନସୁନିଆ ଶାଗ କେତେ ହେଇଛି।
ତ ସାଙ୍ଗମାନେ, ଏଇଟା ଆମେ ମାୟା ଖାଇ ଖାଇ ଏଇଟା ଯାଉଛୁ। ଆଉ ଫ୍ରେଶ୍ ଗଛର ମାୟା ଆଉ କେନ ପାଉଛୁ। ଆଉ ତ ବଢ଼ିଆ ଲାଗଲା ମାୟା ଏଇଟା ଖାଇ ଖାଇ ଆମେ ଏନ୍ଜୟ କରି କରି ଯାଉଛୁ। ଆଉ ସେଦିନ ବହୁତ ଭିଡ଼ ଥିଲେ। ଦେଖୁନ୍, ଏଇଟା ଡ୍ୟାମ୍ର, ତାମାନେ ଡ୍ୟାମ୍ ତ ପାନି ସେଆଡ଼େ ଅଛେ, ପାନିଟା ସେଆଡ଼େ ଅଛେ, ଜମା ହଉଛେ ଆଉ ଇଆଡ଼ୁ ଏଇଟା ଛାଡ଼ୁଛନ୍। ଆଉ ଦେଖୁନ୍, ଡ୍ୟାମ୍ କିଛି ଏନ୍ତା ଦିଶୁଛେ। ଆଉ ଉପରୁ ଏଟା ବ୍ରିଜଟା ଯାଇଛେ ଦେଖୁନ୍। ଆଉ ବହୁତ ବଢ଼ିଆ ଜାଗା, ବାକି ଏତେ ଖରା ହଉଥିଲା ଧରିକରି ଆଉ ଆମକୁ ଚଢ଼ବାର୍ ସାହସ ନାଇଁ ହେଲାନ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଡ୍ୟାମ୍ ଆଡ଼କେ ଯାଉଛୁ ଆଉ ଖରା ତ ବହୁତ ହଉଛେ। ଦେଖୁଁ ଯାଇ ହେବା କି କେନ୍ତା ଯେ। ଟାଇମରେ ଯାଇ ହେବା କେ ବୋଲଛେ।
यहाँ ତ
ଇହାନି।
ତ ସାଙ୍ଗମାନେ ଦେଖୁନ୍, ଇନ ପୁରା ଆମର ବୁରେଇ ଅଛି। ତ ବହୁତ ଲୋକ ପିକନିକ କରି ଆସିଛନ୍। ଚାଲୁନ୍ ଆପଣମାନଙ୍କୁ ଦେଖାମି।
ତ ଦେଖି ପକଉନ୍ ଚାରିଆଡ଼ର ଭିଉଟା। ଆଉ ଦୁଇ ବାପ୍ ଝିଅ ବସିଛନ୍। ଆଉ ଆମେ ତ ପଟି ପୁଟା ନାଇଁ ଆନି, ନହେଲେ ପଟି ପୁଟା ବିଛେଇ କରି ବସିଲେ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଆମେ ଏଠାନେ ତାପରେ ହେନୁ ଟିକେ ବୁଲି ବୁଲା କରି ଆସ୍ଲୁ ଆଉ ଖାଇଲୁ ଟିଫିନ୍ ଆଉ ସ୍ପ୍ରାଇଟ୍।
ତମେ ନି ଖାଇ ବୋଲୁଥିଲ, କେନ୍ତା କେନ୍ତା ଖାଇବ?
ମାୟା ଗୋଟେ ଖାଇବା।
ତାପରେ ଏଇଟା ନାଇଁ ଖାଏ ଟିଫିନ୍, ଆଉ ଘରୁ ତ ଖାଇକରି ଆସିଛି କହୁଥିଲି। ଆଉ ଦେଖୁନ୍, ପକଡ଼ି ବହୁତ ହି ଭଲ୍ ଲାଗୁଥିଲା ସତେ। ଏତେ ଟେଷ୍ଟି ପକଡ଼ି ମୁଇଁ କାହିଁ ନାଇଁ ଖାଇଥାଇ। ଆମକୁ ଭୋକ ବି ନାଇଁ ଲାଗୁଥାଏ, ହେଲେ ବି ଭଲ୍ ଲାଗଲା।
ଦେଖୁନ୍, ପକଡ଼ିଟା ନେଇଛେ ଆଉ ସସ୍ରେ ବୁଡ଼େଇଛେ। ଖାଇକରି ବୋଲତଉଛେ କେନ୍ତା ଲାଗୁଛେ। ତା ସାଙ୍ଗେ କଞ୍ଚା ମିର୍ଚା, ବହୁତ ହି ଭଲ ଲାଗୁଛେ।
ଭଲ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଯେନ୍ ଗେଷ୍ଟ ହାଉସ୍ କି ଆଇଛୁଁ, ତାର୍ ପଛାଡ଼ର ଭିଉ। ଆଉ ଏଇଟା କଦଲୀ ପତର ହେଇଛେ ଆଉ ଇଆଡ଼େ ଅଛି କ୍ୱାର୍ଟର ମାନେ। ତ ମୁଇଁ କହିଛେଁ ଗଲା ବେଲେ କଦଲୀ ପତର ଦେବେ। ଆଉ ଦେଖୁନ୍ ବେଞ୍ଜାଟି ଗଛ, ମୁଇଁ କେଭୁ ଦେଖୁଛେ ବେଞ୍ଜାଟି ଗଛ। ଆଉ ବିଜେପୁର ଆମେ ଯେତେବେଲେ ରହୁଥିଲୁ, ବହୁତ ସାରା ବେଞ୍ଜାଟି ଗଛ ଥିଲା।
ଆଉ କୁନମୁନ ଦେଖୁଛେ କୁକୁଡ଼ା, ଚାଲୁନ୍ ଦେଖାମି ଆପଣମାନଙ୍କୁ।
ମା ବାପାଙ୍କ ସହିତ ସେ ତା ମା ସହିତ ବୁଲୁଛି ହେଲା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମକୁ 2 ନମ୍ବର କ୍ୱାର୍ଟର ଦେଇଛନ୍। ଆଉ ଉଲ୍ଟିଆ ଦେଖିଲେ ଏଇଟା 1 ବାଇ ଦିଶୁଛେ, ବାକି ସେଟା 1 ଆଉ ଏଇଟା 2 ଏ। ଆଉ ମୁଇଁ ଖାଉଛେ ମାୟା ସେ ଗଛ ତୁଲାଟା। ଦେଖୁନ୍ ଆମ ରୁମ୍ କେନ୍ତା କେନ୍ତା ଅଛେ ଯେ। କୁନମୁନ, ହାଇ କହିଦେ।
ହାଇ, ଆମେ ଭିତରକେ ଅଛୁ।
ଦେଖୁନ୍, ଏଇଟା ନା ରୁମ୍ଟେ ଅଛେ, ସିଙ୍ଗଲ ବେଡ୍ ଅଛେ। ଆଉ ଦେଖୁନ୍, ଇନ ଏନ୍ତା ଟେବୁଲଟେ ଅଛେ। ଆଉ କେନ୍ତା ଲାଟ୍ରିନ୍ ବାଥରୁମ୍ ଆଇବ?
କେନ୍ତା ଲାଟ୍ରିନ୍ ବାଥରୁମ୍ ହେବ?
ଆଉ
ଇନ ପାଣି ବି ଅଛି ମା।
ଆଉ ଦେଖୁନ୍।
ମା, ଇନ ପାଣି ବି ଅଛି। ମା, ଶୁଣ ତ, ଇନ ପାଣି ବି ଅଛି। ମା, ଇନ ପାଣି ବି ଅଛି, ଦେଖୁନୁ।
ଦେଖୁନ୍, ଲାଟ୍ରିନ୍ ବାଥରୁମ୍ ଏଇଟା।
ବାବା, ଇନ
ଇନର ଏଇଟା ସୁଇଚ୍ ବୋର୍ଡ ଦେଖୁନ୍, କେନ୍ତା ଫୁଲ ମଖାଲା ବାଗି ଷ୍ଟାଇଲରେ ଅଛି ଯେ। ଆଉ
ଚପଲ ପେ।
କୁନୁ।
ମୁଁ ଯାଉଛି, ମୁଁ ହେନ୍ ପାଖକେ ଯାଉଛି, ହେନ୍ ପାଖକେ ଯାଉଛି ମୁଁ।
ଯିବୁ କଲା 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 କଲା, ଏଇ ଦୌଡ଼ନି।
ସେଟା କାଣା?
କେନ୍ଟା ହୋ?
ସେଟା କାଁ ଚଢ଼େଇ?
ହଁ, କେନ୍ ଆଡ଼ୁ ଯିବ?
କେନ୍ ଆଡ଼ୁ ଯିବ?
ଏ ଦେ କୁକୁଡ଼ା ମାନେ ଦେଖ, କେଡ଼େ କେଡ଼େ କୁକୁଡ଼ା। ଦେଶୀ କୁକୁଡ଼ା। ଇନକେ ଗଲେ ତମର ଗୋଡ଼ ହାତ ପୁରା ଭାଙ୍ଗି ଯିବାନ, ଯେନ୍ କାଦୁ ହେଇଛି। ଚାଲ ଯିମା ଆର ମାୟା ଗଛକେ ତୁଲି। ତ ସାଙ୍ଗମାନେ, ଏଇଟା ଆମେ ବସିଛୁଁ ଦେଖୁନ୍, ଆଉ ସେ ଗେଷ୍ଟ ରୁମ୍ ଭିତରେ ବହୁତ ଗରମ ଲାଗୁଛେ। ଆଉ କୁନମୁନ ଏଇଟା ମ୍ୟାଟ୍ ବେଲ୍ ଖେଲୁଛେ। କୁନମୁନ, ହ୍ୟାଲୋ କହିଦେ। ଆଉ ତାପରେ ଦେଖୁନ୍, ହେଟା ଯାଇଛନ୍ ଆମର୍ ଡ୍ରାଇଭର ନାଇଁ ଖାଇବାର୍ ତେଲ୍, ତ ତାହାକୁ ଡାକି ଟିଫିନ୍ ନାଇଁ ଖାଇବାର୍ ତେଲ୍। ଆଉ ଦେଖୁନ୍, ଏଇଟା ହଳଦୀ ପତର ମାନେ ଅଛେ, ଗଲା ବେଲେ ନେମି ପିଠା କରବାର୍ ଲାଗି। ଆଉ ବାକି ଲୋକ୍ ନି ହେବାର୍ ତେଲ୍ ଇଟା ଆମେ ଅଛୁଁ ଏକଲା।
ଆଲେ ଆଲେ।
ଏ ଦେଖୁନ୍, କୁକୁଡ଼ା ଗାଡ଼କେ କୁନମୁନ କେନ୍ତା କୁଡୁଛେ ଯେ ଦେଖୁନ୍। ଏ କୁନି କୁକୁଡ଼ା ଦେଖୁନ୍, ଦୁଇ ବାପ୍ ଝିଟା ହାତ ଧୋଇ ଯାଇଛନ୍।
ମାଇ ସହିତ ହାତ ଧୁଅ।
ମୋର୍ ହାତ ସଫା। ଏ ଆଗେ ପଡ଼ିଯିବୁ, କାଦୁଅ ଥିବା। ଦେଖ ଦେଖ, କେତେଟା ଅଛ, କେତେଟା ଚିଆଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନ ରଖୁଛେଁ। ଇଟା ପାର୍ଟ 1ରେ ଆସ୍ବା, ପାର୍ଟ 2ରେ ବାକି ଆମର୍ ଡ୍ୟାମ୍ ତା ଦେର ବୁଲବାରଟା ଆଉ ଭୋଜି ଭାତିର ଭିଡ଼ିଓ ଆସ୍ବା। ତ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ ମୋର୍ ନେକ୍ସଟ ବ୍ଲଗ୍କେ ପ୍ଲିଜ୍ ୱେଟ୍ କରିଥିବେ। ଆଉ ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।